ରେମୁଣା ଟିକେ ଯିବା। ଆପଣ କହିବେ କ୍ଷୀରଚୋରା ଗୋପୀନାଥଙ୍କୁ ଦର୍ଶନ କରିବାକୁ ବୋଧେ ଇଚ୍ଛା ହେଲା। ଆଜ୍ଞା, କ୍ଷୀରଚୋରାକୁ ତ ଯେତେବେଳେ ଚାହିଁବେ ଦେଖିପାରିବେ, ସେ ତ ଠାକୁର। ୟାଙ୍କ ଦେଖା ସବୁବେଳେ ମିଳେ ନାହିଁ ବୋଲି ଲୋକ କହୁଛନ୍ତି। ଆପଣ କହିବେ କିଏ ମଲା, କିଏ ଇଏ, କିଏ ଜାଣିପାରୁନି? ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା ମହୋଦୟ। କ୍ଷୀର ଚୋରା, ଚୋରା ମୋରା ଏଠି କିଛି ନାହିଁ, ଇଏ ଖୋଲା ଖୋଲି ଅବତାର। ଓହୋ ହୋ ହୋ ହୋ, ଅଦିନେ ମଲ୍ଲି ମହକ ହେଲା କି ଆଉ। ଭାଇ ବଇଚିନ୍ତି ଦୋଳିରେ, ଭଉଣୀମାନେ ଟିକେ ଝୁଲେଇ ଦିଅରେ। ହେଁ, ଆଉ ବିଳମ୍ବ କର ନାହିଁ। ଭାଇ ମୋର ମନେ କରିଛନ୍ତି ଦୋଳିରେ ଝୁଲିବେ, ମାନେ ସେ ଝୁଲିବେ। ଯାହା ହଉ, ଭଉଣୀମାନେ ଆଗାମୀ ରାକ୍ଷୀକି ଆଖିରେ ରଖିକିରି ଦୋଳିଟାକୁ ଝୁଲେଇ ଦେଲେ। ହେଁ, ବାସ୍ ବାସ୍, ଟେଲିପାଥି ହେଇଗଲା। ଜଗନ୍ନାଥ ଜଗନ୍ନାଥ। ଦୋଳିରେ ଝୁଲିଲା ପରେ ଭାଇଙ୍କର କି ଗୋଲକି ବିହାରୀ ଖିଲି ଖିଲି ହସ କିରେ। ମାନେ ଭାଇକି ଲାଗୁଛି ଯେମିତି ରଜ ଚାଲିଛି କି ଆଉ। ନା ନା ନା, ସେଗୁଡ଼ା ଦେଖୁଛନ୍ତି, ଭାଇଙ୍କର କ୍ରେଜ୍ ଦେଖୁଛନ୍ତି। ହଁ, ପୁରା ସେଲିବ୍ରିଟି ଷ୍ଟାଟସ୍, ସିନେମା ଷ୍ଟାର ଭଳିଆ ଘାଇଁ ଘାଇଁ ଫଟୋ। ଇଏ ତ ଗଲା ଦୋଳି, ଭାଇଙ୍କ ନାଚ ମାନେ ଆପଣ ଭାବିପାରିବେନି। ସେ ଯେଉଁଠି ଛିଡ଼ା ହେବେ ସେଇଠୁ ନାଚର ଲାଇନ୍ ଆରମ୍ଭ ହେବ। ଦେଖନ୍ତୁ ଦେଖନ୍ତୁ, ଓପନ୍ ଜିମ୍ରେ ଭାଇ ଏକ୍ସରସାଇଜ କରୁଛନ୍ତି। ଓ କି ଷ୍ଟାଇଲ୍, କି ମିଜାଜ ଚୋଖା। ଭାଇ ଏଇ କିଛି ଦିନ ତଳେ ବାଲେଶ୍ୱର ପାଖ ଦହପଡ଼ା ଓପନ୍ ଜିମ୍ ଉଦ୍ଘାଟନ କରିଛନ୍ତି। ଭାଇଙ୍କର ଏଇ ଯେଉଁ କସରତ, ଆପଣ କହିବେ କ'ଣ ପାଇଁ କସରତ? ଇଏ 24 ପାଇଁ ପ୍ରସ୍ତୁତି ନା କ'ଣ? ଆଁ, ଭାଇ ଖାଲି କ୍ୟାମେରା ଆଗରେ 1 2 3 କଲେ ହେବ ନାହିଁ, ଝାଳ ଟିକେ ବୋହିବା ଦରକାର ଲୋକଙ୍କ ପାଇଁ। ଏବେଠୁ ଯଦି ଝାଳ ନ ବାହାରିବ, ଦେହ ଭିତରୁ ଅଳିଆ ମଳିଆ ପାଣି ନ ବାହାରିଯିବ, 24 ବେଳେ ଝୋଳ ବାହାରିଲେ ବି কোনো କାମ ଦେବନି ବୋଲି ଜାଣିବା ଶୁଣିବା ଲୋକ କଥାବାର୍ତ୍ତା ହେଉଛି। ଆମେ କିଛି କଥା ନାହିଁ, ଆମେ କେବଳ ଆପଣଙ୍କୁ ଅଲ୍ the best କହିବୁ। ମାଡ଼ି ଯାଆନ୍ତୁ, ଆମେ ବି ମାଡ଼ି ଯାଉଛୁ।